ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା।
ମକର ରାଶି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, ତୃତୀୟରେ ଅଛନ୍ତି ରାହୁ, ଦ୍ୱିତୀୟ ଘରେ ଅଛନ୍ତି ଗୁରୁ, ଷଷ୍ଠ ଗୃହରେ ଅଛନ୍ତି କେତୁ, ଅଷ୍ଟମରେ ଅଛନ୍ତି ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଗୃହରେ ଅଛନ୍ତି। ଏ ବର୍ଷ ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ଆକ୍ୱାର୍ଡ଼ ଫିଲ୍ ହେବ। ଆପଣଙ୍କର ଟିକେ ମାନେ କ'ଣ ଆପଣଙ୍କୁ ଭଲ ଲାଗିବନି। ଆପଣଙ୍କର ଷ୍ଟଡ଼ିକୁ ନେଇକି ବହୁତ ଭଲ ଅଛି। ଆପଣଙ୍କ ପୈତୃକ ସମ୍ପତ୍ତିକୁ ନେଇକି ବହୁତ ଭଲ ଅଛି, ସେଥିରୁ କିଛି ମିଳିପାରେ। ପିତୃପୁରୁଷଙ୍କର ଆପଣଙ୍କର ଖଜାନା, ସମ୍ପତ୍ତି, ଧନ ଏଗୁଡ଼ା ସବୁ ମିଳିପାରେ ଆଶଙ୍କା ରହୁଛି। ପୈତୃକ ସମ୍ପତ୍ତି ଏ ବର୍ଷ ଯାହା ଅପେକ୍ଷା କରିଥିଲେ ତାହା ନିଶ୍ଚିତ ମିଳିବ। ଆପଣଙ୍କ ରାଶିର ସ୍ୱାମୀ ଶନି ତୃତୀୟ ଘରେ ଅଛନ୍ତି, 26 ଜୁଲାଇକୁ ବକ୍ରି ହେବେ। ତ ଆପଣଙ୍କର ମାର୍ଚ୍ଚରେ ପେଟ୍ରୋଲ ବା ଆପଣଙ୍କର ଯଦି କେଉଁ କାମ କରୁଛନ୍ତି ବା କିଛି କାମ ଆରମ୍ଭ କରୁଛନ୍ତି, କାମକୁ ନେଇକି କରିବାକୁ ଚାହୁଁଛନ୍ତି, ତ ବହୁତ ଭଲ ଅଛି, ବେଟର୍ ଅଛି, ଆପଣ କରିପାରିବେ। ଶନି ଯେତେବେଳେ ବକ୍ରି ହେବେ ତୃତୀୟ ଘରେ 26 ଜୁଲାଇକୁ, ତାପରେ ଆପଣଙ୍କର ଏକ୍ସପେକ୍ଟେସନ୍ ଇମ୍ପୋର୍ଟାଣ୍ଟ ମାନେ ଆପଣଙ୍କର ଭଲ ଦେଖାଦେଉଛି। ବାସ୍, ଆପଣ କେବଳ ପଡ଼ୋଶୀମାନଙ୍କ ସାଙ୍ଗରେ କୌଣସି ପ୍ରକାର କଳହ କରନ୍ତୁ ନାହିଁ। ହୋଇପାରେ 2026ରେ ଆପଣଙ୍କର କିଛି ଯୁକ୍ତିତର୍କ ଲାଗିପାରେ, ଟିକେ ସତର୍କ ରୁହନ୍ତୁ। ରାହୁ 5 ଡିସେମ୍ବର ପର୍ଯ୍ୟନ୍ତ ସେକେଣ୍ଡ ଘରକୁ ହିଁ ରହିବେ। ରାହୁ ଦ୍ୱିତୀୟରେ ରହିବେ, ମାନେ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, କଥାବାର୍ତ୍ତା ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଟିକେ ମାନେ କ'ଣ ନିଶା ଦ୍ରବ୍ୟ ଯଦି ସେବନ କରୁଛନ୍ତି, ତାଠାରୁ ଟିକେ ଦୂରେଇ ରୁହନ୍ତୁ। ଆଲକୋହଲ ଠାରୁ, ତମାଖୁ ଠାରୁ, ସିଗାରେଟ୍ ଠାରୁ ଏସବୁଠୁ ଟିକେ ଦୂରେଇ ରୁହନ୍ତୁ। ହାବିଟ୍ ଯଦି ହେଇଯାଇଛି, ଟିକେ କମେଇ ଦିଅନ୍ତୁ। ତ ରାହୁ ସେକେଣ୍ଡ ଘରେ ଯେହେତୁ ଆପଣଙ୍କର ଅଛନ୍ତି, ଟିକେ ମାନେ ଭଲ ନ କରିପାରନ୍ତି, ସେଥିପାଇଁ ଟିକେ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଆପଣ ବି ମାନେ ରାହୁ ଯେହେତୁ ଅଛନ୍ତି, ଆପଣ ବି ମିଛ ବି କହିପାରନ୍ତି। ଆପଣଙ୍କୁ ଯଦି କିଏ ସତ କଥା ପଚାରିଲେ ଆପଣ ମିଛ ବି କହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ଅଛି? ବିଦ୍ୟାର୍ଥୀମାନଙ୍କ ଦେଖନ୍ତୁ, ପଞ୍ଚମ ଘରେ ଶୁକ୍ର, ଦ୍ୱାଦଶ ଘରେ ଅଛନ୍ତି ଶନି, ପଞ୍ଚମକୁ ଦେଖୁଛନ୍ତି। ଷ୍ଟଡ଼ିରୁ ଏତେ ଭଲ ନାହିଁ। ପଢ଼ାକୁ ନେଇକି ଶନି ପଞ୍ଚମକୁ ଦେଖିବେ ମାନେ ଆପଣଙ୍କର ପଢ଼ାରେ ମନ ହଟିବ, ମନ ଡାଇଭର୍ଟ ହେବ, ମନ ଲଗାଇ ମାନେ ମନ ଲାଗିବା ଏସବୁ ଟିକେ ଆପଣ ଲାଗିବନି ମନ ଆପଣଙ୍କ ପାଠପଢ଼ାରେ। ଖାସ କରି ଜୁଲାଇରୁ ଅକ୍ଟୋବର ଭିତରେ ବେଶୀ ଟିକେ ଅପଡାଉନ୍ ହେବାର ଅଛି। ଅକ୍ଟୋବର ପରେ ଆଭରେଜ୍ ଅଛି। ତେଣୁ ଜୁଲାଇ ପୂର୍ବରୁ ଆପଣଙ୍କର ଆଭରେଜ୍ ଅଛି। ଗୁରୁ ଅଷ୍ଟମରେ ଅଛନ୍ତି, ଡିପ୍ରେସନରେ ରହିବେ। ତ ଆପଣଙ୍କ କାହାର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି କି ଏକ୍ଜାମ୍ ଅଛି, କିଛି ଆପଣ ଏକ୍ଜାମ୍ ଦେବାକୁ ବି ଚାହୁଁଛନ୍ତି କି ପାଠପଢ଼ାକୁ ନେଇକି ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ଜୁଲାଇ 14 ପରଠାରୁ ପୁରା ବର୍ଷ ଆପଣଙ୍କର ଭଲ ଅଛି, କାହିଁକିନା ସୂର୍ଯ୍ୟଙ୍କର ପ୍ଲାନ୍ ବହୁତ ଭଲ ଅଛି। ତେଣୁ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି, ଜୁଲାଇ 14 ପରେ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେବ। ଦେଖନ୍ତୁ, ଭାଗ୍ୟର କାରକ ହେଉଛନ୍ତି ଗୁରୁ। ଗୁରୁ ସପ୍ତମ ଘରେ ଅଛନ୍ତି, ଆସିବେ 2 ଜୁନରୁ ଫାଷ୍ଟ ପ୍ରଥମ ଘରକୁ ଦେଖିବେ। ତ 2 ଜୁଲାଇରୁ 5 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟିଭ୍ ରହିବ। 2 ଜୁନ୍ ପରେ ଏତେଟା ଭଲ ନାହିଁ, କିନ୍ତୁ 2 ଜୁନ୍ ପରେ ଭାଗ୍ୟ ପୁରା ଆପଣଙ୍କୁ ପଜିଟିଭ୍ ରହିବ। ଯଦି ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କି କିଛି ଅନଲାଇନ୍ ବିଜନେସ୍ ହେଉ କି ଟ୍ରେଡ଼ିଂ ହେଉ, କିଛି ଜମି ଜମା କିଣିବାକୁ ଚାହୁଁଛନ୍ତି, କିଛି ମାନେ କ'ଣ କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି, କିଛି ବି ଭାଗ୍ୟ ରିଲେଟେଡ଼୍ କରିବାକୁ ଚାହୁଁଛନ୍ତି, ତ 2 ଜୁନ୍ ପରେ କରନ୍ତୁ। ଭାଗ୍ୟ ପୁରା ପଜିଟିଭ୍ ରହିବ, ଭାଗ୍ୟ ପୁରା ସପୋର୍ଟ ମିଳିବ। କ୍ୟାରିୟର ଦେଖନ୍ତୁ, କ୍ୟାରିୟର ଉପରେ ହେଉଛି, କ୍ୟାରିୟରର ସ୍ୱାମୀ ହେଲେ ଶୁକ୍ର, ଦ୍ୱାଦଶରେ ଅଛନ୍ତି, ରାହୁ ଦେଖୁଛନ୍ତି। ତ ଟିଚିଂ, ମାନେ ଆପଣ ଟିଚିଂ ଲାଇନ୍ରେ ଯଦି ଅଛନ୍ତି, ବହୁତ ଭଲ ଅଛି ଆପଣଙ୍କର। ଏପ୍ରିଲ ବହୁତ ଭଲ ଅଛି। ଯଦି ଟ୍ରାଭେଲିଂ କରୁଛନ୍ତି, ITI ହେଉ, ମାନେ କମ୍ୟୁନିକେସନ୍ ରିଲେଟେଡ଼୍ ଆପଣ ଯଦି ମାନେ ଅଛି, 2 ଜୁନ୍ ପରେ ଭଲ ରହିବ ଆପଣଙ୍କର। ଆପଣ ଯଦି କିଛି କ୍ୟାରିୟର ରିଲେଟେଡ଼୍ କିଛି କାମ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ମାନେ ଆପଣ କି ଦୋକାନ ଖୋଲିବାକୁ ଚାହୁଁଛନ୍ତି କି କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ବହୁତ ଭଲ ଅଛି। ଶନି ତୃତୀୟ ଘରେ ଅଛନ୍ତି, ତ ଆପଣଙ୍କୁ ଟ୍ରାଭେଲିଂ ଯୋଗ ଅଛି। ଆପଣଙ୍କର ଯଦି ମାନେ କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି କି ଗ୍ୟାସ୍ ଅଏଲ୍ର କିଛି କାମ ଅଛି କି ୱାର୍କ, ମାନେ ଆପଣଙ୍କର କିଛି କାମ ଅଛି କ'ଣ, ଆପଣ ଯଦି ମାନେ କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଯାହା ବି ଅଛି, ସବୁ ଭଲ ହିଁ ଭଲ ହେବ। ଯେହେତୁ ରାହୁ ସେକେଣ୍ଡ ଘରେ ରହୁଛନ୍ତି, ତ ଆପଣଙ୍କର ଧୈର୍ଯ୍ୟ, ରାଗ, ଜିଦି ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆପଣ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଜବ୍ରେ କିଛି ଅନ୍ୟ ଜାଗାକୁ ଯିବାକୁ ଚାହୁଁଛନ୍ତି କି ଜବ୍ ଯଦି ଆପଣଙ୍କୁ ମିଳିନି କି ଜବ୍ ଖୋଜୁଛନ୍ତି କିନ୍ତୁ ମିଳିନି, ସେଇଟା ବି ଆପଣଙ୍କୁ ମିଳିଯାଇପାରେ। ଯଦି ଚାହୁଁଛନ୍ତି, ତ 15 ଏପ୍ରିଲରୁ 15 ଅଗଷ୍ଟ ଭିତରେ ଆପଣଙ୍କର ଚେଞ୍ଜ ହେବାର ସମ୍ଭାବନା ରହୁଛି। ଆପଣ ଜବ୍ ଯଦି ପାଇନାହାନ୍ତି ବି ପାଇବେ। ଜବ୍ ଯଦି କରୁଛନ୍ତି, ତାକୁ ଆଗକୁ ମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବି ବଢ଼ିପାରିବେ। ବହୁତ ଭଲ ଅଛି। ଆପଣଙ୍କର ପ୍ରମୋସନ୍ ରହୁଛି, ଆଚିଭମେଣ୍ଟ ବହୁତ ଭଲ ଅଛି। ଆପଣଙ୍କ ବକ୍ସ ମାନେ ସରି, ଆପଣଙ୍କର ଯିଏ ମାନେ ଆପଣ ଯାହା ପାଖରେ କାମ କରୁଛନ୍ତି, ସିଏ ଆପଣଙ୍କୁ ବହୁତ ଆଚିଭମେଣ୍ଟ ଦେବେ, ଆପଣଙ୍କର ବହୁତ ମାନେ ପ୍ରଶଂସା କରିବେ। ବହୁତ ଭଲ ଅଛି। ତ 11 ଏପ୍ରିଲରୁ 15 ଅଗଷ୍ଟ ଭଲ ଅଛି। ଆପଣ ଖାସ କରି ଆପଣ ଯଦି ଆପଣଙ୍କର ସନ୍ତାନ ପ୍ଲାନିଂ କରୁଛନ୍ତି କି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ପୁରା କ୍ଲୋଜ୍ ମାନେ ବିବାହ ହେବାର ଯୋଗ ବନୁଛି। ନୂଆ ଜିନିଷ କିଣିବାକୁ ଯଦି ଚାହୁଁଛନ୍ତି କି ବଡ଼ ବଡ଼ ମାନେ ବଡ଼ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସପୋର୍ଟ ମିଳିବ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତ ମ୍ୟାରେଜ୍ ବି କରିପାରିବେ। ଆପଣଙ୍କର ବୈବାହିକ ଜୀବନ ଯଦି କିଛି ମାନେ ଝଗଡ଼ା ଝାଣ୍ଟି ଚାଲିଥିଲା, ତାକୁ ସେଇଟା ବି ସଲ୍ଭ ହେଇଯାଇପାରେ। ଆଉ ଆପଣ ଯଦି ମ୍ୟାରେଜ୍ ଲାଇଫ୍ରେ କିଛି କରିବାକୁ ଚାହୁଁଥିଲେ, ବୁଲିବାକୁ ଚାହୁଁଥିଲେ, ଆପଣଙ୍କ ଦୁଇ ଜଣ ଯାକ ମନ ମିଶୁନଥିଲା, ସେଟା ବି ଆପଣଙ୍କର ବହୁତ ଭଲ ଦେଖାଯାଉଛି ଏ ବର୍ଷ। ବଡ଼ ଭାଇଙ୍କ ବା ଭଉଣୀଙ୍କର ଆପଣଙ୍କୁ ସପୋର୍ଟ ବହୁତ ମିଳିବ। ଆଉ 2 ଜୁନ୍ ପରଠୁ ଆପଣଙ୍କର ପଜିଟିଭ୍ ଦେଖିବାକୁ ମିଳିବ। ଆପଣ ଯଦି କିଛି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଥିଲା କି ସମସ୍ୟା ଚାଲିଥିଲା, ସେଗୁଡ଼ା ସବୁ ଆପଣଙ୍କର ରିକଭରି ହେଇଯିବ। ସ୍ୱାସ୍ଥ୍ୟ ବିଷୟରେ ଆମେ ଯଦି ଜାଣିବା, ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇକି ଏ ବର୍ଷଟା ଆପଣଙ୍କ ପାଇଁ ଏତେଟା ସମସ୍ୟା ନାହିଁ, ଯେହେତୁ ଶନି ପଞ୍ଚମରେ ଦେଖୁଛନ୍ତି, ରାହୁ ସେକେଣ୍ଡ ଘରେ ଅଛନ୍ତି। ବାସ୍ କେବଳ ଆପଣଙ୍କୁ ଷ୍ଟାର୍ଟିଂରୁ ମାନେ ମେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଗ୍ୟାଷ୍ଟ୍ରିକ୍, ମାନେ ଗ୍ୟାସ୍ କି ଟିକେ ଆପଣଙ୍କର ମାନେ କ'ଣ ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଡାଇବେଟିସ୍, ସୁଗାର ଆଉ ଜଏଣ୍ଟ ପେନ୍, ମାଇଗ୍ରେନ୍ ଆଉ ଏ ଛୋଟ ବଡ଼ ଟିକେ ଟିକେ ଥଣ୍ଡା, କାଶ ଏଇସବୁ ଉପରେ ଆପଣଙ୍କ ହେଲ୍ଥ ଉପରେ ଟିକେ ଧ୍ୟାନ ଦେବାର ଅଛି। ବିଶେଷ କିଛି ଆପଣଙ୍କର ହେଲ୍ଥ ଉପରେ ସମସ୍ୟା ନାହିଁ। ଏବେ ଚାଲନ୍ତୁ ଜାଣିବା ଯଦି କାହାର ଭଲ ଅଛି, କାହାର ଖରାପ ଅଛି, ମାନେ ଉପାୟ ଜାଣିବା। ଆପଣଙ୍କ ଉପାୟ ହେଉଛି, ଆପଣଙ୍କ ଯେହେତୁ ଶନି ଅଛନ୍ତି, ଆପଣଙ୍କର ଶନିଙ୍କର ବୀଜ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗାୟତ୍ରୀ ଜପ ମନ୍ତ୍ର ଜପ କଲେ ବହୁତ ଭଲ। ହନୁମାନ ଚାଳିଶା ବି ପାଠ କଲେ ବହୁତ ଭଲ। ସବୁଦିନ ପାଠ କରନ୍ତୁ, ଆହୁରି ବହୁତ ଭଲ। ଆଉ ସୂର୍ଯ୍ୟଙ୍କୁ ତ ନିଶ୍ଚିତ ଜଳ ସବୁଦିନ ଅର୍ପଣ କରନ୍ତୁ। ମୁଁ ସବୁଥିରେ ବି କହିଛି, ଆପଣ ଯାହାର ବି ଯାହା ଖରାପ ହେଉଛି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ସେଇଟା ବହୁତ ଭଲ। ସମସ୍ତେ ବି ସେଇଟା କରିପାରିବେ।